ନମସ୍କାର, ଜୟ ଜଗନ୍ନାଥ। ଜସ୍ନା ଗାର୍ଡେନିଂ ଆଣ୍ଡ ଓଡିଆ ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ। ଆମ ଓଡ଼ିଶାର ଲୋକମାନେ ବିଭିନ୍ନ ପ୍ରକାର ଆମ୍ବ ଆଚାର ତିଆରି କରିଥାନ୍ତି। ସେଥିମଧ୍ୟରୁ ମୁଁ ଆଜି ଖଟା ମିଠା ଆଚାର ତିଆରି କରିବି। ପ୍ରଥମେ ଆମ୍ବକୁ ଧୋଇ ପାଣି ଶୁଖିଗଲା ପରେ ଏହିପରି କାଟିଦେବେ କିମ୍ବା ଆପଣଙ୍କର ପସନ୍ଦ ଅନୁସାରେ କାଟିଦେବେ। ଗୋଟେ ଦିନ ଟାଣ ଖରାରେ ଶୁଖେଇ ନେବେ। ଖରା କମ୍ ହେଉଥିଲେ 2 ଦିନ ଶୁଖେଇବେ। ଏବେ ଆମର ଆମ୍ବ ଆଚାର ତିଆରି ପାଇଁ ରେଡ଼ି ହୋଇଯାଇଛି। ଏବେ ଆଚାର ତିଆରି ପାଇଁ ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ ଜିରା, ସୋରିଷ, ପାନମଧୁରୀ, ଜୁଆଣି ଓ ମେଥିକୁ ନେଇଛି। ସବୁଥିରୁ ଗୋଟେ ଗୋଟେ ଚାମଚ ନେଇଛି। ତାକୁ ଆମେ ହାଲୁକା ଭାବରେ ଭାଜି ନେବା। ମସଲା ସବୁ ଥଣ୍ଡା ହୋଇସାରିବା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ମସଲାକୁ ବେଶୀ ଗ୍ରାଇଣ୍ଡିଙ୍ଗ କରିବେନି, ଦରଦରା ରଖିବେ। ଏବେ ଆଚାରରେ ଆବଶ୍ୟକ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଭଜା ଯାଇଥିବା ମସଲାକୁ ପକାଇ ଗୋଳାଇ ନେବେ। ସେଥିରେ କିଛି ମୁଁ କାଶ୍ମୀର ଲଙ୍କା ଆଡ଼୍ କରିଛି କଲର୍ ପାଇଁ। ଏବେ ସୋରିଷ ତେଲକୁ ଗରମ କରି ସେଥିରେ ପକାଇ ଭଲ ଭାବରେ ଗୋଳାଇ ଦେବା। ଗୁଡ଼କୁ ମୁଁ ପାଗ କରି ନେଇଛି। ଏବେ ଗୁଡ଼କୁ ଆଚାରରେ ପକାଇ ଗୋଳାଇ ନେବା। ଆଚାର ପାଇଁ ଗୁଡ଼କୁ ପାଗ କରୁଥିଲେ କଅଁଳ ପାଗ କରିବେ, ପାକଳ ପାଗ କରିବେ ନାହିଁ। ପାକଳ ପାଗ ହୋଇଥିଲେ ଆଚାର ଓ ଗୁଡ଼ ମିଶିବ ନାହିଁ, ଆଚାର ଭଲ ଭାବରେ ତିଆରି ହୋଇପାରିବ ନାହିଁ। ତେଣୁ ଯେକୌଣସି ଆଚାର ଆପଣ ତିଆରି କରୁଛନ୍ତି, ଗୁଡ଼ର ପାଗକୁ କଅଁଳ ରଖିବେ। ଏବେ 5ରୁ 6 ଦିନ ଖରାରେ ଆଚାରକୁ ରଖିବେ। ମଝିରେ ମଝିରେ ଗୋଳାଇ ଦେଉଥିବେ, ଯାହାଦ୍ୱାରା ତେଲ, ମସଲା ଓ ଗୁଡ଼ ଭଲ ଭାବରେ ମିଶିଯିବ। 5ରୁ 6 ଦିନ ପରେ ଏୟାରଟାଇଟ୍ ଡବାରେ ପୂରାଇ ଆଚାରକୁ ରଖିନେବେ। ଏବେ ଆମର ଆଚାର ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଏହାର କଲର୍ କିପରି ସୁନ୍ଦର ଦେଖାଯାଉଛି।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।